ଚୋରି କରିବେ, ଡକାୟତି କରିବେ ନା ନିଶା ବିକିବେ? ୟାର ଜବାବ ଆଜି ଜିଲ୍ଲାପାଳ ଦେବେ।
କରୁଛନ୍ତି ଆମକୁ ସମୁଦ୍ର କୂଳରୁ ହଟେଇ ସମୁଦ୍ରକୁ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ବିକ୍ରି କରିବାକୁ ଚାହୁଁଛନ୍ତି।
ପୁରୀ ବ୍ଲୁ-ଫ୍ଲାଗ ବିଚକୁ ଉଠା ଦୋକାନୀଙ୍କ ଦୃଢ଼ ବିରୋଧ। ଉଠା ଦୋକାନୀଙ୍କୁ ବିନା ଥଇଥାନରେ ଉଚ୍ଛେଦକୁ ପ୍ରତିବାଦ କରିବା ସହ ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶହ ଶହ ଉଠା ଦୋକାନୀ ବିକ୍ଷୋଭ କରିଛନ୍ତି। ଉଠା ଦୋକାନୀ ସଂଘ ଅଭିଯୋଗ କରିଛି ଯେ ପୁରୀରେ ଶ୍ରୀମନ୍ଦିର ଓ ବେଳାଭୂମିକୁ ନେଇ ପୁରୀ ବାସିନ୍ଦା ଚଳନ୍ତି। ସେବକମାନେ ଶ୍ରୀମନ୍ଦିରକୁ ନେଇ ଚଳୁଥିବା ବେଳେ ହଜାର ହଜାର ସାଧାରଣ ଲୋକେ ପୁରୀ ବେଳାଭୂମିରେ ବିଭିନ୍ନ ବ୍ୟବସାୟ କରି ଚଳନ୍ତି। ଏଣୁ ଲୋକଙ୍କ ସ୍ୱାର୍ଥକୁ ଦେଖି ପ୍ରଶାସନ ପ୍ରଥମେ ଥଇଥାନ କରି ବ୍ଲୁ-ଫ୍ଲାଗ ବିଚ୍ କରୁ, ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଉଠା ଦୋକାନୀ ସଂଘ ଚେତାବନୀ ଦେଇଛି।
ଆଜି ହଜାର ହଜାର ଲୋକ ନିଜର ପେଟ ପାଟଣା ପାଇଁ, ନିଜର ପେଟ ପାଇଁ ଚାଲି ଚାଲିକି ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାର କାରଣ ହେଲା ପୁରୀରେ ଦୁଇଟା ଜାଗା ରୋଜଗାର କରିବାର ସ୍ଥାନୀୟ ଲୋକଙ୍କ ପାଇଁ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର। ମନ୍ଦିରରେ ପଣ୍ଡା ପଡ଼ିଆରି ଚଳାନ୍ତି, ସମୁଦ୍ରରେ ହଜାର ହଜାର ଉଠା ଦୋକାନୀ, ଶଙ୍ଖମାଳିଠୁ ଆରମ୍ଭ କରି ଓଟା ଘୋଡ଼, ଓଟ ଘୋଡ଼ା, ମାଲିସ, ପରିବା, ଇଏ ଆମର ମାଛ ଦୋକାନୀ, ତାପରେ ମୁକ୍ତା, ଶଙ୍ଖ, ମାଳି, ମାଲିସ, ବହୁତ ପ୍ରକାର ଫଟୋଗ୍ରାଫର, ଲାଇଫ୍ ଗାର୍ଡ଼, ଚା, କଫି ସମସ୍ତେ ବିକନ୍ତି। ଯାତ୍ରୀମାନେ ଖାଆନ୍ତି, ପର୍ଯ୍ୟଟକମାନେ ଚଳନ୍ତି। ଆପଣମାନେ ବ୍ଲୁ-ଫ୍ଲାଗ ବିଚ୍ କରି ତାଙ୍କୁ ହଟେଇ ଦେବାକୁ ଚାହୁଁଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିନା ଥଇଥାନରେ ହଟେଇ ପାରିବେ ନାହିଁ। ତେଣୁକରି ଆଗ ଥଇଥାନ କରନ୍ତୁ ଉଚ୍ଛେଦ କଲା ପୂର୍ବରୁ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ଆପଣ ଦାୟୀ ରହିବେ। ଆପଣଙ୍କୁ ନିବେଦନ, ତୁରନ୍ତ ଥଇଥାନ ବ୍ୟବସ୍ଥା କରିକି ତାପରେ ହଟାନ୍ତୁ, ନଚେତ୍ ଏ ଲଢ଼େଇ ପୁଣି ଡିସେମ୍ବର 25ରୁ ଜାନୁଆରୀ 2 ଯେତେବେଳେ ମେନ୍ ସିଜିନ୍ ଚାଲିଥିବ, ସମୁଦ୍ର କୂଳ ଆମେ ଅବରୋଧ କରିବୁ। ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। ତେଣୁ ବର୍ତ୍ତମାନ ସମାଧାନ ରାସ୍ତା କାଢ଼ନ୍ତୁ। ଆମେ ରାଜି ଅଛୁ, ଆମେ କିଛି ତ୍ୟାଗ କରିବୁ, ଆପଣ କିଛି ତ୍ୟାଗ କରିବେ, ତାହେଲେ ଭାଇଚାରା ରହିବ। ଏଟାକୁ ବିଶ୍ୱ ଇତିହାସ କରିବାକୁ ଚାହୁଁଛନ୍ତି, ବିଶ୍ୱସ୍ତରୀୟ ସହର। କ'ଣ ଲୋକଙ୍କ ଲାଶ ଉପରେ ଠିଆ କି ବିଶ୍ୱସ୍ତରୀୟ ସହର କୋଉଠି ଅଛି ଆଜ୍ଞା ଦେଖେଇବେ? ଲାଶ ଉପରେ ଠିଆ ହେବା ଚଳିବ ନାହିଁ। ମଠ ଭାଙ୍ଗିକିରି ଐତିହ୍ୟ ତିଆରି କରୁଛନ୍ତି, ଇଆଡ଼େ ମଣିଷର ପେଟକୁ ଲାତ ମାରି, ତାହେଲେ ଲୋକ କରିବେ କ'ଣ? ବେକାର ହେଇଗଲେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।